ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆମେ ପ୍ରଥମେ ଆମର ମନ୍ଦିର ଉପରେ ଅଛୁ। ଆଜି ଆମର ଏଇଠି କୁମ୍ଭ ଚୁଟ ହେବ, ତାର ପାଇଁ ଆଜି ଏଠାରେ ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ରହିବେ ଆଉ ଆସିବେ। ସକାଳୁ ସକାଳୁ ଆମେ ଏଇଠି ସିଡ଼ି କେମିତି ଅଛି ସବୁ ଚେକିଂ କରୁଛୁ, କାହିଁକିନା ଉପରେ ଲୋକମାନେ ବହୁତ ସଂଖ୍ୟାରେ ଚଢ଼ିବେ। ତ ଏବେ ଆମେ ସେ ପାଣି ପାଇଁ ଯାଇଥିଲେ, ସେମାନଙ୍କୁ ଆଣିବା ପାଇଁ ଯାଉଛୁ। ଗାଁର ସମସ୍ତେ ମିଶିକି ବାଜା ଧରିକି ସବୁ ଚାଲି ଚାଲି ଖାଲି ପାଦରେ ଯାଉଛନ୍ତି। ଗଲା ସେ ପାଣି ଆଣୁଛନ୍ତି, ସେମାନଙ୍କୁ ଗାଁ ଭିତରେ ପୁରେଇଲା ପରେ ସେ ମନ୍ଦିରରେ ନିଆହବ। ମନ୍ଦିର ନେଲା ପରେ ପୂଜା ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ଯାଇକିରି ସେ ମନ୍ଦିର ଉପରେ ଚଢ଼ିବାକୁ ହେବ। ବହୁତ ସଂଖ୍ୟାରେ ଅଛି, ଦେଖନ୍ତୁ, ଲାଇନରେ ଦୁଇ ସାଇଡ଼ ଯାଉଛି। ରାସ୍ତା ଟିକେ କାମ କରୁଛନ୍ତି ତ, ତାପରେ ରାସ୍ତା ବି ଖାଲି ହଉନି। ସେ ନୂଆ ବିକୁଛନ୍ତି। ବହୁତ ସଂଖ୍ୟାରେ ଅଛି। ଦେଖନ୍ତୁ, ତାଲର ଫଳ ସେମାନେ ସବୁ ଯାଉଛନ୍ତି। ଏଇଠି ଏପଟରୁ ଆସୁଛନ୍ତି, ଜଳ ପାଇଁ ଯାଇଥିଲେ, ସକାଳୁ ଯାଇଥିଲେ ବୋଲେ 10ଟା ପରେ। ତାପରେ ଆଇଲା ପରେ ଏପଟେ ସମସ୍ତେ ମିଶିକି ଇନଭାଇଟ୍ କରାହବ, ପୂଜା କରାହବ। ଏଇଠି ପୂଜା ହେଲା ପରେ ତାକୁ ଗାଁକୁ ନିଆହବ ମନ୍ଦିର ପାଖରେ। ଦେଖିବା ପାଇଁ ବହୁତ ଗହଳି, ରାଉଣ୍ଡ ହେଇଗଲେ ସମସ୍ତେ। ଦେଖନ୍ତୁ, ଏଠି ପୂଜା ଚାଲିଛି, ହାଣ୍ଡିରେ ପାଣି ଅଛି। ପୂଜା ହେଲା ପରେ ତାକୁ ଗାଁକୁ ନିଆହବ। ହୁଳହୁଳି ଦେଇକି ତାକୁ ବହୁତ ଇଏ ପୂଜା କରୁଛନ୍ତି। ସବୁ ଚଢ଼ଉଛି। ଦେଖନ୍ତୁ, ବହୁତ ସଂଖ୍ୟାରେ। ସବୁ ଥିଲା। ପୂଜା ସରିଲା। ସରିଲା ପରେ ଆମେ ମନ୍ଦିର ପଟେ ଯାଉଛୁ, ଗାଁ ରାସ୍ତା ଦେଇକି ଯାଉଛୁ। ଦେଖନ୍ତୁ, ଆଗରେ ଆଗରେ ସମସ୍ତେ ଯାଉଛନ୍ତି, ଆମେ ସାଇଡ୍ ରହିକି ଭିଡ଼ିଓ କରୁଛୁ। ଆଉ ଦେଖନ୍ତୁ, କେତେ ସଂଖ୍ୟା ଅଛନ୍ତି, ବାଜା ଧରିକି ସମସ୍ତେ ରାସ୍ତାରେ ଯାଉଛନ୍ତି। ଯାଇକି ମନ୍ଦିରରେ ଘରେ ପହଞ୍ଚିଗଲୁ। ସାଇଡ଼ରୁ ମନ୍ଦିର ଭିତରେ ଯିବାର ହବ। ଘର ପାଖରେ ବି ପୂଜା ଚାଲିଛି। ପୂଜା ହେଲା ପରେ ଘର ସାଇଡ଼ରୁ ଯାଇହବ। ଏଇଠି ଆମର ମନ୍ଦିର ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚିଗଲୁ। ଗଲା ପରେ ଏଠାରେ ଏଇଠି ଏକା ହବ ଆଜି କୁମ୍ଭ ଚୁଟ। ଏଇଠି ପୂଜା ହବ ମନ୍ଦିର, ତାପରେ ଚଢ଼ିବେ। ଆଉ ଏଇ ହାଣ୍ଡିରେ ଏକା ପାଣି ଅଣାହଉଛି ଏଇଠି। ପୂଜା ହବ, ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ସବୁ ଭିଡ଼ିଓ ଅଛି। ଏଇଠି ସମସ୍ତେ ପୂଜା ଷ୍ଟାର୍ଟ ହେଲା। ତାପରେ ମୁଣ୍ଡିଆ ମାରଟା ଷ୍ଟାର୍ଟ ହେଲା। ମୁଣ୍ଡିଆ ମାରିଲା ପରେ ସମସ୍ତେ ଷ୍ଟାର୍ଟ ହବ। ମୁଣ୍ଡିଆ ମାରୁଛନ୍ତି ଭଉଣୀମାନେ। ପୂଜା ଷ୍ଟାର୍ଟିଂ ଦିନରୁ ଆମର ଚାଲିଥିଲା। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଏଇଠି ମନ୍ଦିରକୁ ଏବେ ତିନି ରାଉଣ୍ଡ ବୁଲିବେ। ବୁଲିଲା ପରେ ମନ୍ଦିର ଉପରେ ଚଢ଼ିବେ। ସାଇଡ୍ ସାଇଡ୍ ବୁଲିକି ଏଇଠି ଏବେ ରଥ ଷ୍ଟାର୍ଟ ହେଲା, ମନ୍ଦିର ଉପରେ ଯାଉଛନ୍ତି। ଏଇଠି ଏବେ ହେଇଗଲେ ଏଇଠି ମନ୍ଦିରଟା ଆରମ୍ଭ ହବ। ସମସ୍ତେ ଦାନ ନେଇକି ଟିକେ ଟିକେ ମନ୍ଦିର ଭିତରେ ଉଣ୍ଡେଇବେ। ଯିଏ ଯାହା ଦକ୍ଷିଣା ଦେଲେ ବି ସେଟା ଚଳିବ। ଦେଖନ୍ତୁ, ତିନି ଚାରି ମନ୍ଦିର ଅଛି। ଏଇ ଦେଖ, ଏଇଟା ମନ୍ଦିର ଉପରେ ଦେଖନ୍ତୁ, ମନ୍ଦିର ଉପରେ ଭିଡ଼ିଓ। ଏଇଟା ସମସ୍ତେ ଚଢ଼ିକି ଦାନ କରିବେ। ସମସ୍ତେ ଟିକେ ଟିକେ ମନ୍ଦିର ଭିତରେ ପକେଇବେ। ଯିଏ ଯୋଉଟା ଦେବାର ଅଛି ଭିତରେ ଦେବେ। ଦେଖନ୍ତୁ, ଏଇ ଲାଇନରେ ସିଡ଼ି ଅଛି, ସିଡ଼ିରୁ ଚଢ଼ିକି ମନ୍ଦିର ଉପରେ ଆସୁଛନ୍ତି ପୁରା ଉପରେ।
ଆମର
ଏଇଠି ଉପରକୁ ଦେଖନ୍ତୁ, କେତେ ଉପରେ ଅଛୁ ଆମେ। ସବୁ ଛୋଟ ଛୋଟ ଦିଶୁଛି। ଏଇ ଲାଇନରେ ସିଡ଼ି ଅଛି, ସିଡ଼ିରେ ଜଣେ ଜଣେ ଆସୁଛନ୍ତି ଲାଇନ।
ମାତ୍ର ଦେଲେ
ଏଇଠି ଆମର ଦିଆଅଛି।
ବେଟି ଆସୁଥିବା ଆମର ବେଟି ଭାଇ ଆମର ଭଜନ ପାର୍ଟିକୁ ଆମର ଭଜନ ପାର୍ଟିକୁ
ଦେଲା ପରେ ବୁଲିକି ସାଇଡ଼କୁ ତଳକୁ ଯିବାକୁ ହବ। ଏଇଠି ଏବେ ଆସୁଛନ୍ତି ମନ୍ଦିର ଉପରକୁ, ଏବେ ତଳକୁ ଆସୁଛନ୍ତି, ଗୋଟେ ଲାଇନରେ ଯାଉଛନ୍ତି। ଚାଲିଛି। ଏଇଠି ଅଛି ତ ଦେଖ, ଏ ସାଇଡ଼ରେ ଦେଖେଇ ଦଉଛି। ଏଠାରେ ଦାନ ଅଛି, ସମସ୍ତେ ଟିକେ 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 ଧରିକି ଉପରେ ଯାଉଛନ୍ତି ପକେଇବା ପାଇଁ। ପକେଇଲା ପରେ ଆଉ ଏ ସାଇଡ଼କୁ ଆସୁଛନ୍ତି ତଳକୁ। ସିଡ଼ି ଏଇଠି ଓଜନ ବୋଲିକିରି ବହୁତ ଲୋକ ଚଢ଼ିବା ପାଇଁ ମନା କରୁଛନ୍ତି। ଦେଖନ୍ତୁ, ସାଇଡ଼କୁ ଯାଉଛନ୍ତି। ଚାଲିଛି ଏକା ସମାନ 9ଟାରୁ ଷ୍ଟାର୍ଟ ହେଇକି 12ଟା ଯାଏଁ ଚାଲିଲା। 12ଟା 12:30 ଯାଏଁ ଲୋକ ଆସିଥିଲେ। ବହୁତ ଭିଡ଼ ହେଇଥିଲା ଏଠି। ଆଉ ଆସନ୍ତା ମଧ୍ୟ ପ୍ରତିଷ୍ଠା ଦିନ ତ ସବୁ ଭିଡ଼ିଓ ଦେଖେଇବି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ। ଏଇଠି ମନ୍ଦିର ତଳକୁ ଦେଖନ୍ତୁ, ଯାଉଛନ୍ତି, ଆସୁଛନ୍ତି, ଚାଲିଛି। ଆମର ଏଇଟାରେ MLA ଆଜ୍ଞା ଆସିଥିଲେ ଉମରକୋଟରୁ, ନିତ୍ୟାନନ୍ଦ ଭୋଇ। ତାକୁ ସ୍ୱାଗତ ଜଣାଇବା ପାଇଁ ଆମର ମା ବାବା ସମସ୍ତେ ଯାଉଛନ୍ତି।